ପଞ୍ଚକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତା କାଲିଠାରୁ ଶ୍ରୀକ୍ଷେତ୍ରରେ ପଞ୍ଚକ ଯାତ୍ରା ଲାଗିବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନର ପ୍ରସ୍ତୁତି। ରାତି ପାହିଲେ ପଞ୍ଚକ, ଏଥିପାଇଁ ଶ୍ରୀକ୍ଷେତ୍ର ହେଲାଣି ଲୋକାରଣ୍ୟ। ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ ହେବ 4 ଦିନ। ଏହି ଦିନମାନଙ୍କରେ ଚାରି ଦୁର୍ଲଭ ବେଶରେ ମିଳିବ ଶ୍ରୀଜୀଉଙ୍କର ଦର୍ଶନ।
ଏ ବର୍ଷ ଯେହେତୁ ପଞ୍ଚୁକ 5 ଦିନ ବଦଳରେ 4 ଦିନ ଅନୁଷ୍ଠିତ ହେଉଛି, ମହାପ୍ରଭୁଙ୍କର ପଞ୍ଚୁକରେ ଯେଉଁ ପାଞ୍ଚ ପ୍ରକାର ମହାନ ବେଶ ଯେଉଁ ରହିଛି, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶ ଏବଂ ଶେଷରେ ରାଜାଧି ରାଜରାଜେଶ୍ୱର ବେଶ। ତେଣୁ ସେଇ ବେଶମାନଙ୍କ ଭିତରୁ ଗୋଟିଏ ଦିନ ବାଦ ପଡ଼ିବ, ଅର୍ଥାତ୍ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ବା ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ବେଶ ଏ ବର୍ଷ ଆଉ ମହାପ୍ରଭୁ ଦର୍ଶନ ଦେବେ ନାହିଁ। ଅନ୍ୟାନ୍ୟ ବେଶରେ ଦର୍ଶନ ଦେବେ।
ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଶୃଙ୍ଖଳିତ ଭାବରେ ହେଉଛି। ସବୁ ସେବକମାନଙ୍କର, ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟରେ ମହାପ୍ରଭୁଙ୍କର ନୀତିକାନ୍ତି ମାନେ ଠିକ ଭାବରେ ଚାଲିଛି। 4 ଦିନ ଧରି ବାହାର କାଠରୁ ଦର୍ଶନ ହେବ ଏବଂ ପୂର୍ଣ୍ଣିମା ଦିନ ଭୋଗମଣ୍ଡପ ପରେ ଭିତର କାଠ ଦର୍ଶନ।
ପଞ୍ଚକ 4 ଦିନରେ ସିଂହଦ୍ୱାର ପଟେ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ ହେବ। ଏଥିପାଇଁ ମାର୍କେଟ ଛକଠାରୁ ହୋଇଛି ବ୍ୟାରିକେଡିଂ ଏବଂ ସେଡ୍ ବ୍ୟବସ୍ଥା। ମଝିରେ ମଝିରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବି ଖାଲି ସ୍ଥାନ ରଖାଯାଇଛି। ଏହି 4 ଦିନ ଶ୍ରଦ୍ଧାଳୁମାନେ ଭିତର କାଠ ଦର୍ଶନ କରିପାରିବେନି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦ୍ୱିତୀୟ ଭୋଗ ମଣ୍ଡପ ପରଠାରୁ ଭିତର କାଠ ଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି।
ସମସ୍ତ ବ୍ୟବସ୍ଥା କରାଯାଇଛି। ଏକପାଖିଆ ରାସ୍ତାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ପଟେ ଯିବେ, ତିନି ଦ୍ୱାର ପଟେ ବାହାରିବେ ଏବଂ ଦର୍ଶନ ବାହାର କାଠ ପାଖରେ ବ୍ୟବସ୍ଥା କରାଯାଇଛି। ଭିତର କାଠକୁ ଦର୍ଶନ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏଇ ଯେଉଁ ପଞ୍ଚୁକ ଉପଲକ୍ଷେ। ଏବଂ ମହାପ୍ରସାଦ କେମିତି ଭକ୍ତମାନେ ଭଲରେ ପାଇବେ, ସେଥିପାଇଁ ଉତ୍ତର ଦ୍ୱାରର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯାଇକି ଆଣିପାରିବେ।
ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଆମର ସିଂହଦ୍ୱାର ଠାରୁ ବଡ଼ଦାଣ୍ଡରେ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ଲମ୍ବେଇ ଦିଆଯାଇଛି ଏବଂ ବ୍ୟାରିକେଡ଼ରେ ମଧ୍ୟ ସେଡ଼ିଂ କରାଯାଇଛି, ଯେମିତି ଖରା ବର୍ଷାରେ ଆମର ଭକ୍ତମାନେ ଅସୁବିଧା ନ ହେବେ। ଏବଂ ପାଣି ପାଇଁ ସମସ୍ତଙ୍କୁ ବ୍ୟାରିକେଡ଼ ସାଇଡ଼ରେ ପାଣି ମଧ୍ୟ ଭକ୍ତମାନଙ୍କୁ ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ଭିତରେ ଯେଉଁ କାର୍ଯ୍ୟାଳୟ ଅଛି ଭିତର ବେଢ଼ାରେ, ସେଠି 24 ଘଣ୍ଟିଆ ମେଡ଼ିକାଲ ସେଣ୍ଟର ଖୋଲାହେଇଛି ଏବଂ ଡକ୍ଟର ଏବଂ ଷ୍ଟାଫ୍ ସେଠି ଉପସ୍ଥିତ ରହିଛନ୍ତି। ଆଉ ତା ସହିତ ସିଂହଦ୍ୱାର ସାମ୍ନାରେ ଆମର ବାଗଡ଼ିଆ ଧର୍ମଶାଳା ତଳେ ସେଠି ମଧ୍ୟ ଗୋଟେ ମେଡ଼ିକାଲ ସେଣ୍ଟର ଖୋଲା ହେଇକି ରହିଛି। ସେଟା 24 ଘଣ୍ଟା ଖୋଲା ରହୁଛି।
ପଞ୍ଚକ 4 ଦିନ ଶ୍ରୀମନ୍ଦିର ସହ ଲୋକନାଥ ମନ୍ଦିର ଏବଂ ବେଳାଭୂମିରେ ମଧ୍ୟ କଟକଣା ବଳବତ୍ତର ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।